ମାନେ ପିଲା ଆଣିକି ରଖିବି, ଆଡପ୍ଟ କରିବି, ଯୋଉଟାକି ଝିଅ କରିକି ତାକୁ ରଖିବି, ତାକୁ ମୋ ଟାଇପ୍ର ଗଢ଼ିଦେବି, ନିଶା ମରଣା ଟୁରେ ତାକୁ ପୁରେଇ ଦେବି ଭିତରେ।
ଆଡପ୍ଟ କାହିଁ କରିବେ, ନିଜେ କରୁନାହାନ୍ତି?
ହଁ, ନିଜେ କ'ଣ ମାନେ କ'ଣ ବାହା ନ ହଉଣୁ ଛୁଆ କରିଦେବି? ମାନେ କ'ଣ ମୁଁ ଏତେ ପେଲା ପେଲି ମଣିଷ?
ବାହା ହେଇକି।
ନା, ଏବେ ନାହିଁ।
ନା, ମୁଁ ଜାଣିଛି, ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ଆଉ।
ନା, ସେମିତି କିଛି ନାହିଁ। ସୌନ୍ଦର୍ଯ୍ୟ କାହିଁକି ନଷ୍ଟ ହବ? ଏମିତି କ'ଣ ଝିଅମାନେ କ'ଣ ଯାଇକି କ'ଣ କରୁନାହାନ୍ତି କି? କରୁଛନ୍ତି, ଓୟୋ ହୋଟେଲ ବି ଯାଇ କରୁଛନ୍ତି। ସୌନ୍ଦର୍ଯ୍ୟ ସେତେବେଳେ ନଷ୍ଟ ହଉନି, ବାହା ହେଇଗଲେ ଖାଲି ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି, ସେମିତି କିଛି ନାହିଁ କଥାରେ। ଆକ୍ଚୁଆଲି ମୁଁ ମ୍ୟାରେଜ କରୁନି, କିନ୍ତୁ ଗୋଟେ ମୋର ଇଚ୍ଛା ଅଛି। ଧନ, ସେଇ ସାଇଡ଼କୁ ପଳେଇବା, ଗାଡ଼ି ଆସୁଛି। ଆକ୍ଚୁଆଲି ସେ ଗୋଟେ ଛୋଟ ଛୁଆକୁ ଆଣିବି, ତାକୁ ପାଳିବି।
ନିଶା ମରଣ ଟୁ କରିବେ?
ନିଶା ମହାରଣା ଟୁ କରିବି, କିନ୍ତୁ ଏତେ ବଡ଼ ଖଣ୍ଡ ଝିଅକୁ ଆଣିବି ଆଉ 10 ବର୍ଷ ଖଣ୍ଡ, 10-11 ବର୍ଷ ରଖିବି। ନିଶା ମହାରଣା ଭଳିଆ ପୁରା ନ ନାଚିବ ଯଦି, ତା ମାର୍କେଟରେ ମା ଝିଅକୁ ଯଦି ନ ଚିହ୍ନିବେ, ଆଉ ତାହେଲେ କ'ଣ ଅଛି?
ଆପଣଙ୍କ ଭଳିଆ କରିବେ ଆଁ?
ମୋ ଭଳିଆ କରିବି।
ସେମିତି ଯଦି ଝିଅ ନହେଲେ?
ନାଇଁ, ମୁଁ ଦେଖିନି ଅବଶ୍ୟ, ମୁଁ କଣ୍ଟାକ୍ଟରେ ବୁଲଉଛି, କୋଉଠି ବି ଅନାଥ ଆଶ୍ରମ ଥିବ ନା, ତ ଅନାଥ ଆଶ୍ରମରୁ ଆଣିକି ବି ମୁଁ ପାଳିବି କିଛି।
ଯଦି ସେ ଝିଅ ଆପଣଙ୍କ ଭଳିଆ ନହେଲା?
ଝିଅ ହବନି, ମୋ ପାଖରେ ଯିଏ ରହିବ ସିଏ ସେଇ ଟାଇପର ହବାକୁ ବାଧ୍ୟ ହେଇଯିବ। ନାଇଁ, ମିସ୍ କହୁନି, ସଂସାର କଲାଣି, ତାର ପିଲା ଛୁଆ।